ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟ, ଭଦ୍ରକ ଶ୍ୱଶୁର ଘର, ଚୌଦ୍ୱାର, ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍। ଯୁଦ୍ଧର ଘନଘଟା ଭିତରେ ପେଟ୍ରୋଲ ସରିଯିବା ଗୁଜବ। ମାଲକାନଗିରି ପେଟ୍ରୋଲ ପମ୍ପରେ ଲୋକଙ୍କ ପ୍ରବଳ ଭିଡ଼। ଟାଙ୍କି ଫୁଲ୍ କରିବା ସହ ଜାର୍କିନରେ ଭରି ନେଉଛନ୍ତି ତେଲ। ହାଣ୍ଡିଶାଳରେ ମଧ୍ୟପ୍ରାଚ୍ୟ ଲଢ଼େଇର ପ୍ରଭାବ। ବାଣିଜ୍ୟିକ ଏଲ୍ପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି। ଘରୋଇ ଗ୍ୟାସ୍ ମୂଲ୍ୟ ବଢ଼ିଲା 60 ଟଙ୍କା। କତର ଶକ୍ତିମନ୍ତ୍ରୀଙ୍କ ଚେତାବନୀ, ଯୁଦ୍ଧ ଜାରି ରହିଲେ ପେଟ୍ରୋଲ ବ୍ୟାରେଲ ହେବ $150। ସେପଟେ ଏଲ୍ପିଜି ଉତ୍ପାଦନ ବଢ଼ାଇବାକୁ କମ୍ପାନୀଗୁଡ଼ିକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଅଷ୍ଟମ ଦିନରେ ଇସ୍ରାଏଲ ଆମେରିକା ଇରାନ ଯୁଦ୍ଧ। ଦିନକୁ ଦିନ ଭୀଷଣ ହେବାରେ ଲାଗିଛି ଇରାନ ଇସ୍ରାଏଲ ଯୁଦ୍ଧ। ଆମେରିକାର ଘନ ଘନ ଆକ୍ରମଣ ଜାରି। ପାଲଟା ମିସାଇଲ ମାଡ଼ କରୁଛି ତେହେରାନ। ପ୍ରତିଦିନ ଯାଉଛି ନିର୍ଦ୍ଦୋଷ ନାଗରିକଙ୍କ ଜୀବନ। ଏକ ମାସ ଧରି ତାଲା ଝୁଲିବା ପରେ ତାଲା ଖୋଲିବାକୁ ନେଇ ଉତ୍ତେଜନା। ନୟାଗଡ଼ର ବେଲପଡ଼ା ପ୍ରାଥମିକ ବିଦ୍ୟାଳୟର ଛାତ୍ରଙ୍କ ମୃତ୍ୟୁ ପରେ ସ୍କୁଲରେ ତାଲା ପକାଇ ଦେଇଥିଲେ ପରିବାର। ସାହିର ଲୋକେ ଆଜି ତାଲା ଖୋଲିବା ବେଳେ ଉତ୍ତେଜନା, ବ୍ୟାପକ ପୋଲିସ ମୁତୟନ।